ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 9 ସେପ୍ଟେମ୍ବର 2024, ସୋମବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ତିଥି ଷଷ୍ଠୀ, ବିଶାଖା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 39 ମିନିଟରୁ 1 ଘଣ୍ଟା 7 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଆପଣ ପ୍ରଗତି ପାଇଁ ଅନେକ ସୁଯୋଗ ପାଇବେ। ଅଫିସରେ ନେଟୱାର୍କିଂ ବୃଦ୍ଧି ପାଇବ ଏବଂ ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ସଫଳ ହେବ। ଏହା ଛଡ଼ା ଆଜି ଦୀର୍ଘକାଳୀନ ଆର୍ଥିକ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ କଠିନ ପରିଶ୍ରମ କରନ୍ତୁ, ଯାହାକି ଆପଣଙ୍କୁ ଆଜି ନିଶ୍ଚୟ ଫଳ ଦେବ, ଯାହା ଫଳରେ ଆପଣ କ୍ୟାରିୟରରେ ସଫଳତାର ପାହାଚ ଚଢ଼ିବେ। ଆଜି କାହାଠାରୁ କୌଣସି ଏକ ଭଲ ଖବର ପାଇବେ, କିନ୍ତୁ ଆଗରୁ ନିର୍ଦ୍ଧାରିତ ହୋଇଥିବା କୌଣସି ପ୍ରୋଗ୍ରାମରେ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି କୌଣସି ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ବୃତ୍ତିଗତ କ୍ଷେତ୍ରରେ ଆଜି ମୁଖ୍ୟତଃ ଉଚ୍ଚ ସ୍ୱରରେ କହିବା ପୂର୍ବରୁ ଆପଣଙ୍କର ସମ୍ମାନ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଏବଂ ନିଜର ବକ୍ତବ୍ୟ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ରାଜନୀତିରେ କୌଣସି ଜଣେ ବ୍ୟକ୍ତି ଆଜି ପ୍ରତାରଣା କରିପାରନ୍ତି। ଆଜି ଆପଣ ସମାଜରେ ବହୁତ ସମ୍ମାନ ପାଇବେ, କିନ୍ତୁ ମଦ୍ୟପାନ କରନ୍ତୁ ନାହିଁ, ନଚେତ୍ କୌଣସି ଏକ ଭୟଙ୍କର ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ରହିଛି। ଏହା ଛଡ଼ା ଆଜି କୋର୍ଟ କଚେରୀ ମାମଲାରେ ଠକେଇ ହୋଇପାରେ, ତେଣୁ ଏହି ଦିଗରେ ବିଶେଷ ସାବଧାନ ରୁହନ୍ତୁ। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ହେବ, କିନ୍ତୁ ବ୍ୟବସାୟରେ କୌଣସି ରିସ୍କ ନେବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ବିପୁଳ ଆର୍ଥିକ କ୍ଷତି ହୋଇପାରେ। ଏହା ସହିତ ଆଉ ମଧ୍ୟ ଆଜି କୌଣସି ଏକ ବଡ଼ ଖର୍ଚ୍ଚ ମଧ୍ୟ ହୋଇପାରେ। ଯଦି ଆପଣ ପୂର୍ବରୁ କୌଣସି ଋଣ ନେବା ପାଇଁ ପ୍ରୟାସ କରୁଥିଲେ, ଆଜି ତାହା ସଫଳ ହେବ। ସେୟାର, ଲଟେରୀ, ଦଲାଲ ଇତ୍ୟାଦିରୁ ହଠାତ୍ ଆର୍ଥିକ ଲାଭ ମଧ୍ୟ ପାଇବାର ବହୁତ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି କିଛି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ। ଅତୀତର କୌଣସି ଗମ୍ଭୀର ରୋଗ ପ୍ରତି ଆଜି ଆଦୌ ବେପାରୁଆ ହୁଅନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ। ପାଣିପାଗ ସମ୍ବନ୍ଧୀୟ ରୋଗ ଯଥା କାଶ, ଥଣ୍ଡା, ଶରୀରରେ ଯନ୍ତ୍ରଣା, ବାନ୍ତି, ଡାଇରିଆ ଇତ୍ୟାଦି କିଛି ରୋଗ ହେବାର ମଧ୍ୟ ଆଜି ସମ୍ଭାବନା ରହିଛି। ଆଉ ମଧ୍ୟ ଆଜି ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ ଏବଂ ନିଜକୁ କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ ଓ ଏହା ସହିତ ନିୟମିତ ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ପାରିବାରିକ ଜୀବନରେ ଆଜି ଏକ ସୁଖର ପରିବେଶ ରହିବ, କିନ୍ତୁ ମଧ୍ୟାହ୍ନ ପରେ ଚିନ୍ତାହୀନ କାର୍ଯ୍ୟ କିମ୍ବା ଆପଣଙ୍କ ଆଚରଣ ଆପଣଙ୍କୁ ହିଁ ଅସୁବିଧାରେ ପକାଇପାରେ। ପ୍ରେମ ସମ୍ପର୍କରେ ଅଧିକ ଅଭିଳାଷ ବୃଦ୍ଧି ପାଇବ ଏବଂ ଭାବପ୍ରବଣତା ମଧ୍ୟ ବଢ଼ିପାରେ। ଏହା ଛଡ଼ା ଆଜି ଘନିଷ୍ଠ ବନ୍ଧୁଙ୍କ ସହିତ କୌଣସି ଏକ ଅନାବଶ୍ୟକ ମତଭେଦ ମଧ୍ୟ ହେବ। ଆଉ ମଧ୍ୟ ଆଜି ଆପଣ ପିଲାମାନଙ୍କ ପାଖରୁ କିଛି ଚାପଗ୍ରସ୍ତ ଖବର ପାଇପାରନ୍ତି। ଏହା ଛଡ଼ା ଆଜି କର୍ମକ୍ଷେତ୍ରରେ ଜଣେ ଜୁନିୟରଙ୍କ ସହିତ ମଧ୍ୟ ବିବାଦ ହୋଇପାରେ, ଯାହା ଆପଣଙ୍କର ମାନସିକ ଚାପ ସୃଷ୍ଟି କରିବ। ବୈବାହିକ ଜୀବନରେ ଆଜି ପାରସ୍ପରିକ ମତ ପାର୍ଥକ୍ୟକୁ ଆହୁରି ବଢ଼ିବାକୁ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ପ୍ରତିକାର ହେଉଛି, ଆଜି ଆପଣ ତୁଳସୀ ଗଛର ମୂଳରେ 11ଟି ଘିଅ ଦୀପ ଜାଳନ୍ତୁ ଏବଂ କିଛି ସୁଗନ୍ଧିତ ଜିନିଷ ଦାନ କରନ୍ତୁ। ଫଳରେ ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।